ଆସନ୍ତାକାଲି ବିଜେପୁର ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ 12ଟି ସ୍କ୍ୱାଡ୍ ଗଠନ ହୋଇଛି। ଅବାଧ ଓ ସ୍ୱଚ୍ଛ ନିର୍ବାଚନ ପାଇଁ ସ୍ୱତନ୍ତ୍ର ଭାବେ ଭିଡିଓଗ୍ରାଫି ମଧ୍ୟ ହେଉଛି। ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ବରଗଡ଼ ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀ ଓ ଏସ୍ପି ଜୟନାରାୟଣ ପଙ୍କଜ। ସେପରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିର୍ବାଚନ ମଣ୍ଡଳୀରେ 5 ପ୍ଲାଟୁନ୍ ସିଆର୍ପିଏଫ୍ ଓ ବିଏସ୍ଏଫ୍ ମୁତୟନ କରାଯାଇଛି। ଗୋଟିଏ କମ୍ପାନୀ ସିଆର୍ପିଏଫ୍ ଇଭିଏମ୍କୁ ଜଗିଛନ୍ତି। ନିର୍ବାଚନ ମଣ୍ଡଳୀର 155 ବୁଥ୍ କ୍ରିଟିକାଲ ଭାବେ ଚିହ୍ନଟ ହୋଇଛି। ଏଥିସହିତ ବାହାର ଗାଡ଼ିକୁ ଭିତରକୁ ଛଡ଼ାଯାଉନି। ଜନସାଧାରଣଙ୍କ ପାଖରେ କିଛି ସୂଚନା ଥିଲେ ତାହା ତୁରନ୍ତ ଜଣାଇବାକୁ କହିଛନ୍ତି ଏସ୍ପି। ଆସନ୍ତାକାଲି ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଭୋଟ ଗ୍ରହଣ ହେବ। ପ୍ରାୟ 2,21,000 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। 28ରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ।
ଡେ ମାନେ ମୂଳରୁ 13ଟି, ସରି, ମୂଳରୁ ଟୋଟାଲ 12ଟି ସ୍କ୍ୱାଡ୍, ମାନେ 6ଟି ଫ୍ଲାଇଂ ସ୍କ୍ୱାଡ୍, 3ଟି ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ଆଉ 3ଟି ଭିଡ଼ିଓ ସର୍ଭେଲେନ୍ସ ଟିମ୍ ଫଙ୍କସନାଲ ଅଛନ୍ତି। ସ୍ୱତନ୍ତ୍ର ସେ ଟିମ୍ସ, ତାଙ୍କୁ ସ୍ୱତନ୍ତ୍ର ତାଙ୍କ ପୁଲିସ ଫୋର୍ସ ସେଇଥିରେ ଅଛନ୍ତି, ପୁଲିସର ଜଣେ ଅଫିସର ଆଉ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି ଡେଡିକେଟେଡ୍। ତାଙ୍କର ଆମେ ଆଉ କେଉଁଠି ବି ଡ୍ୟୁଟି ଆଉ ପକାଉ ନାହୁଁ। ସେଇଭଳିଆ ସବୁ 24th ପର୍ଯ୍ୟନ୍ତ ଫଙ୍କସନାଲ ରହିବ।
ପାଞ୍ଚ କମ୍ପାନିଜ ବାହାର CRPF, BSF ଆସିଛନ୍ତି। ଆଜି ଆସିକି ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ ଆସିଲା, ସେମାନେ ବି ଫ୍ଲାଗ ମାର୍ଚ୍ଚ ବି କରିବ, ସୋ that କି अगर कोई मतलब କ୍ରିମିନାଲ ଏଲିମେଣ୍ଟ ଅଛି ତ they will be flushed out. ବାହାର ଗାଡ଼ି ସ୍ପେଶଲି ଯେ ଆପଣ ଛତିଶଗଡ଼ ଗାଡ଼ି ତ ସ୍ପେଶଲି ଚେକିଂ ହେଇଛି, ଅଲରେଡ଼ି ହେଇଛି। ବଟ୍ if ଆପଣ ମାନେ ପାଖରେ କିଛି ଇନଫର୍ମେସନ ଆସୁଛି ତ ଆପଣ ମାନେ ସାଙ୍ଗେ ସାଙ୍ଗେ ସେୟାର କରିପାରିବ, because it is possible କୋଉଠି ଆମର ଲ୍ୟାପ୍ସ ହେଇଯାଇଥିବ। It's a vast area, ବହୁତ ବଡ଼ ଏରିଆ ଅଛି। ତ feel free any time, even at the night, 12ଟା ବେଳେ ବି, 2ଟା ବେଳେ ବି ଯଦି କିଛି କ୍ରେଡିବଲ ଇନଫର୍ମେସନ ପାଉଛନ୍ତି ତ ଆମେ ମାନେ।